50 ବର୍ଷ ପରେ ଡାଇଜେସନ୍ ୱିକ୍ ହେଇଯିବା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। କିନ୍ତୁ ଆପଣ ସେ ନ୍ୟାଚୁରାଲ୍ ପ୍ରୋସେସ୍କୁ ବି ମାତ୍ ଦେଇପାରିବେ ଯଦି ଆପଣ ଦୁଇଟି ଚା ଡେଲି ବନେଇକି ପିଉଛନ୍ତି। ଦୁଇଟି ଚା ଭିତରୁ ଯେକୌଣସି ଗୋଟେ ଚାକୁ ବି ଯଦି ଆପଣ ରେଗୁଲାର କିଛି ଦିନ ବନେଇକି ପିଉଛନ୍ତି, ଦେଖିବେ ଆପଣଙ୍କର ଡାଇଜେସନ୍ କେତେ ମାତ୍ରାରେ ଷ୍ଟ୍ରଙ୍ଗ ହେଇପାରିବ, ଧୀରେ ଧୀରେ ଇମ୍ପ୍ରୁଭ୍ କରିବ ଯଦି ଆପଣଙ୍କର ଡାଇଜେସନ୍ଟା ୱିକ୍ ହେଇଯାଇଥିବ। କାରଣ ଯେମିତି ଆପଣଙ୍କୁ କହିଲି, 50 ବର୍ଷ ପରେ ଡାଇଜେସନ୍ ଅଟୋମେଟିକ୍ ୱିକ୍ ହେଇଯିବ। ତା ପାଇଁ କିଛି ବି କାରଣ ଦାୟୀ ନଥାଏ, ଅଟୋମେଟିକ୍ ସେଇଟା ୱିକ୍ ହେଇଯାଏ। କିନ୍ତୁ ଆପଣମାନେ ନିଜ ଚେଷ୍ଟା ବଳରେ ଏବଂ ଲାଇଫଷ୍ଟାଇଲକୁ ଚେଞ୍ଜ କରିକି ଆପଣଙ୍କର ଡାଇଜେସନକୁ ପୁଣି ଥରେ ଷ୍ଟ୍ରଙ୍ଗ କରିପାରିବେ, ଯେମିତିକି 20+ ଏଜ୍ରେ ଆପଣଙ୍କର ଡାଇଜେସନ୍ ଥିଲା। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଜାଣିବା କ'ଣ ସେ ଦୁଇଟି ଚାହା ଯାହା ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିବ 50+ ଏଜ୍ରେ ମଧ୍ୟ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍। ଆପଣମାନେ ଦେଖିଥିବେ, ଯେଉଁମାନେ ବି 50+ ଏଜ୍ରେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନେ 20+ ଏଜ୍ରେ କିମ୍ବା 30+ ଏଜ୍ରେ ଯେଉଁଭଳି ଭାବରେ ଏନର୍ଜେଟିକ୍ ରହୁଥିବେ ଏବଂ କାମ କରିପାରୁଥିବେ, ସେ ସବୁ ଧୀମା ହେଇଯାଇଥିବ। ସେମିତି ଆପଣଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଧୀମା ହେଇଯାଏ ଯେତେବେଳେ ଆପଣଙ୍କର ଏଜ୍ 50+କୁ ପଳେଇ ଆସେ। ଆଉ ସେତେବେଳେ ଆପଣଙ୍କ ପ୍ରତ୍ୟେକ ଭାଇଟାଲ ଅର୍ଗାନ୍ସ ମଧ୍ୟ ତାର କାର୍ଯ୍ୟକ୍ଷମତା ଧୀମା କରିଦିଅନ୍ତି, ସେଇଟା ଅଟୋମେଟିକ୍ ହେଇଯାଏ। କିନ୍ତୁ ଆଜିର ଏଇ ଦୁଇଟି ଚା ଯଦି ରେଗୁଲାର ଆପଣମାନେ କିଛି ଦିନ ଆପ୍ଲାଏ କରୁଛନ୍ତି, ଦେଖିବେ କେବଳ ଯେ ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ କରିବ ଏମିତି ନାହିଁ, ଏ ଦୁଇଟି ଚା ଆପଣଙ୍କର ବୋନ୍ସକୁ ଷ୍ଟ୍ରଙ୍ଗ କରିବ, ଆପଣଙ୍କର ଷ୍ଟ୍ରେସ୍ ଲେଭେଲକୁ ମଧ୍ୟ କମାଏ ଏ ଦୁଇଟି ଚା। କାରଣ ଏମିତି ଦେଖାଯାଏ ଯେ 50+ ଏଜ୍ରେ ବିଭିନ୍ନ କାମ ପାଇଁ ଏବଂ ବିଭିନ୍ନ କଥା ପାଇଁ ଆପଣଙ୍କର ଷ୍ଟ୍ରେସ୍ ଅଧିକ ବଢ଼ିଯାଇଥାଏ। ଆପଣମାନେ ଅଯଥାରେ ବି ବେଳେବେଳେ ଷ୍ଟ୍ରେସ୍କୁ ନେଇଥାନ୍ତି, ତ ସେ ଷ୍ଟ୍ରେସ୍କୁ ମଧ୍ୟ କମାଇବାରେ କାମ କରିବ ଏଇ ଦୁଇଟି ଚା। ନମ୍ବର 1, ପେପରମେଣ୍ଟ ବା ପୋଦିନା ପତ୍ରର ଚା। ପୋଦିନା ପତ୍ର ଗୋଟେ ଏମିତି ଆୟୁର୍ବେଦିକ ଔଷଧି ଭାବରେ ଗଣାଯାଏ, ବିଶେଷ କରି ପେଟ ପାଇଁ। ଆପଣମାନେ ଦେଖିଥିବେ, ପୋଦିନ ହରା ଗୋଟେ ଟ୍ୟାବଲେଟ୍ ଆସେ, ପୋଦିନାର ବିଭିନ୍ନ ପ୍ରକାର ସିରପ୍ ମଧ୍ୟ ଆସେ। କିନ୍ତୁ ଆପଣମାନେ ଏଲୋପାଥି ଟ୍ୟାବଲେଟ୍ସ କିମ୍ବା ସିରପ୍ କିଣିବା କ'ଣ ହିଁ ଦରକାର? ଆପଣ ନିଜ ବାଡ଼ି ବଗିଚାରେ କିମ୍ବା ନିଜ ବାଲକୋନିରେ, ଛାତ ଉପରେ ପୋଦିନା ଗଛକୁ ଲଗାନ୍ତୁ, ଯେଉଁଥିରେ କି ଆପଣଙ୍କୁ ସବୁବେଳେ ଫ୍ରେଶ୍ ପୋଦିନା ପତ୍ର ଆଭେଲେବଲ୍ ରହିବ। ତ ସେ ପୋଦିନା ପତ୍ରକୁ ଆପଣମାନେ ଆଣିକରି ତାକୁ ଚା ବନାନ୍ତୁ ଏବଂ ତାକୁ ପିଅନ୍ତୁ। ଦିନକୁ ଥରେ କିମ୍ବା ଦୁଇଥର ଆପଣମାନେ ଏଇ ପତ୍ରରୁ ତିନୋଟି ଚାରୋଟି ନେଇ ଆସନ୍ତୁ, ପାଣିରେ ଫୁଟାନ୍ତୁ। ଗୋଟେ କପ୍ ପାଣିରେ ଫୁଟେଇବେ ତାକୁ, ଆପଣମାନେ ଅଧ କପ୍ ହେବା ପର୍ଯ୍ୟନ୍ତ ଫୁଟେଇବେ ଏବଂ ଛାଣି ସାରିବା ପରେ ସେଥିରେ ଅଳ୍ପ ଆପଣ ଟେଷ୍ଟ ପାଇଁ ହନି ମିକ୍ସ କରିପାରିବେ, କିମ୍ବା ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ଅଛନ୍ତି ତ ହନିକୁ ସ୍କିପ୍ କରନ୍ତୁ, ସେମିତି ହିଁ ଆପଣମାନେ ପିଅନ୍ତୁ। ପୋଦିନା ପତ୍ରର ଚା ପିଇବା ଦ୍ୱାରା ଧୀରେ ଧୀରେ କରିକି ଆପଣଙ୍କର ଡାଇଜେସନଟା ଇମ୍ପ୍ରୁଭ୍ ହୁଏ। ଯଦି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମରେ କୌଣସି ପ୍ରକାରର ସ୍ୱେଲିଂ ପଳେଇ ଆସିଛି କିମ୍ବା କୌଣସି ପ୍ରକାରର ଟାଇଟନେସ୍ ପଳେଇ ଆସିଛି, ଯେଉଁଥିରେ କି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ ଠିକ୍ ଭାବରେ କାମ କରିପାରୁନି, ତ ସେ ସବୁ ରିଲାକ୍ସ ହେଇଯିବ। ଅର୍ଥାତ୍ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମର ମାଂସପେଶୀ ରିଲାକ୍ସ ହେବ, କାର୍ଯ୍ୟକ୍ଷମତା ତାର ବଢ଼ିବ। ଯଦି ସ୍ୱେଲିଂ ହେଇଥିବ, ସେ ବି କମିଯିବ। ଯେହେତୁ କାର୍ଯ୍ୟକ୍ଷମତା ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମର ବଢ଼ିବ, ତ ଅଟୋମେଟିକ୍ ଆପଣ ଯାହା ବି ଖାଇବେ ସେସବୁ ଠିକ୍ ଭାବରେ ହଜମ ହେଇପାରିବ। ସବୁଠାରୁ ବଡ଼ କଥା ହେଲା, ପୋଦିନା ପତ୍ରର ଚା ରେଗୁଲାର ବେସିସ୍ରେ ପିଇବା ଦ୍ୱାରା ଯାହା ବି ଆପଣମାନେ ଖାଇବେ ତାର ସବୁ ନ୍ୟୁଟ୍ରିଏଣ୍ଟସ୍ ଭଲ ଭାବରେ ଅବଜର୍ଭ ହେବ, ଯେମିତିକି ଆଇରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଯେତେ ସବୁ ଭିଟାମିନ୍ସ, ମିନେରାଲ୍ସ ରହିଛି, ସବୁ ଠିକ୍ ଭାବରେ ଅବଜର୍ଭ ହେଇପାରିବ, ଯେଉଁଥିରେ କି 50+ ଏଜ୍ର ବୟସର ବ୍ୟକ୍ତିମାନଙ୍କ ପାଇଁ ନିହାତି ଦରକାର। ଆଉ ଏମିତି ଦେଖାଯାଇଛି ଯେ 50+ ଏଜ୍ ପରେ ଆପଣଙ୍କର ଚା ପିଇବାର ଯେଉଁ ଅଭ୍ୟାସ ରହିଛି, ସେଇଟା ଅଧିକ ବଢ଼ିଯାଏ। ତ ଆପଣମାନେ ଡେଲି ଯଦି ଚା ପିଉଛନ୍ତି, ଅମୁଲ ଚା ହେଉ କିମ୍ବା ଆପଣମାନେ କ୍ଷୀର ଚା ପିଉଛନ୍ତି, ସେ ଚାକୁ ଆପଣମାନେ ସ୍କିପ୍ କରନ୍ତୁ ଆଉ ପୋଦିନା ପତ୍ରର ଚା ପିଅନ୍ତୁ। ଆପଣମାନେ ଯଦି କ୍ଷୀର ଚା ବି ପିଉଛନ୍ତି, ସେଥିରେ ବି ଦୁଇ ତିନୋଟି ପୋଦିନା ପତ୍ର ଆପଣ ପକାଇ ପାରିବେ, ଯେଉଁଥିରେ କି ପୋଦିନା ପତ୍ରର ବେନିଫିଟ୍ସ ଆପଣଙ୍କୁ ସେଇଥିରେ ହିଁ ମିଳିଯିବ। କିନ୍ତୁ ମୁଁ ତ କହିବି, ଯଦି ଆପଣଙ୍କର ଡାଇଜେସନ୍ ୱିକ୍ ଚାଲିଛି, ତ ଆପଣମାନେ କ୍ଷୀର ଚାକୁ କେବେ ବି ପିଇବେନି, ତାକୁ ସ୍କିପ୍ କରନ୍ତୁ ଏବଂ ତା ବଦଳରେ ଆପଣ ନାଲି ଚା ତିଆରି କରନ୍ତୁ। ନାଲି ଚାରେ ପୋଦିନା ପତ୍ର ଚାରିରୁ ପାଞ୍ଚଟି ପକାନ୍ତୁ ଏବଂ ସେଇ ଚାକୁ ଆପଣମାନେ ପିଅନ୍ତୁ। ଏମିତି ବି ଦେଖାଯାଏ ଯେ ପୋଦିନା ପତ୍ର ସମସ୍ତଙ୍କ ବାଡ଼ି ବଗିଚାରେ ଆଭେଲେବଲ୍ ନଥାଏ, ଫ୍ରେଶ୍ ମିଳିପାରେନି। ତ ଆପଣମାନେ କ'ଣ କରିବେ? ଏବେକାର ସମୟରେ ଆପଣଙ୍କ ମାର୍କେଟରେ ଶୁଖିଲା ପୋଦିନା ପତ୍ର ବି ପ୍ୟାକେଟରେ ମିଳିଯିବ। ଶୁଖିଲା ପୋଦିନା ପତ୍ର ମାନେ ଡ୍ରାଇ ପିପରମେଣ୍ଟ ଲିଫ୍, ଏଇଟା ମାର୍କେଟରେ ଆଭେଲେବଲ୍ ରହୁଛି। ଯଦି ଆପଣମାନେ ମାର୍କେଟରେ ପାଉନାହାନ୍ତି, ତେବେ ଅନଲାଇନ୍ ବି ଆପଣ ଇଜିଲି ପରଚେସ୍ କରିପାରିବେ। ଯଦି ଆପଣମାନେ ଶୁଖିଲା ପୋଦିନା ପତ୍ର କିମ୍ବା ଡ୍ରାଇ ପିପରମେଣ୍ଟ ଲିଫ୍କୁ କିଣୁଛନ୍ତି ବା ଅନଲାଇନ୍ ପରଚେସ୍ କରୁଛନ୍ତି, ସେଇଟା ଆପଣଙ୍କ ପାଖରେ ସବୁବେଳେ ଆଭେଲେବଲ୍ ରହିବ। ଆଉ ଆପଣମାନେ ଭାବିବେନି ଯେ ଫ୍ରେଶ୍ ପତ୍ର ଆପଣଙ୍କର ଯେମିତି କାମ ଦେବ, ଡ୍ରାଇ ଲିଫ୍ ସେମିତି ଆପଣଙ୍କୁ କାମ ଦେବନି। ଦେବ, କାରଣ ସେଇ ବେନିଫିଟ୍ ସବୁ ଶୁଖିଲା ପତ୍ରରେ ବି ରହିଛି, ଯେଉଁଟାକି ହେଲା ଶୁଖିଲା ପୋଦିନାର ପତ୍ର। ତ ଆପଣମାନେ ଯଦି ଫ୍ରେଶ୍ ପତ୍ର ନ ପାଉଛନ୍ତି, ଆପଣମାନେ ମାର୍କେଟରୁ ଶୁଖିଲା ପତ୍ରକୁ ବି ପରଚେସ୍ କରିପାରିବେ, ଯେଉଁଟାକି ଇଜିଲି ଏବଂ ଅଧିକ ବି କଷ୍ଟ ନୁହେଁ ତାର, ଆପଣଙ୍କୁ ମିଳିଯିବ। ନମ୍ବର 2, କେମୋମାଇଲ୍ ଟି। କେମୋମାଇଲ୍ କ'ଣ? ଏଇ ପିକ୍ଚରରେ ଆପଣମାନେ ଦେଖିପାରୁଥିବେ ଏ ଫୁଲକୁ। ଏ ଫୁଲକୁ କେମୋମାଇଲ୍ ଫୁଲ କୁହାଯାଇଥାଏ। ଓଡ଼ିଆରେ ପରଫେକ୍ଟଲି ଏହାକୁ କ'ଣ କୁହାଯାଏ ମୁଁ ଜାଣିନି। ଆପଣ ଯଦି ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କିନ୍ତୁ ଏଇ ଯେଉଁ କେମୋମାଇଲ୍ ଫୁଲ, ୟାକୁ ଶୁଖାଇ କରି ତାର ଚା ପ୍ରସ୍ତୁତ କରାଯାଏ, ଯେଉଁଟାକି ବହୁତ ଅଧିକ ବେନିଫିସିଆଲ୍ 50+ ଏଜ୍ରେ ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ। ଏବଂ ଏଇ କେମୋମାଇଲ୍ ଫୁଲର ଚାହିଦା ଏତେ ଅଧିକା, ଏହାର ଚାଷ ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ଡାଇଜେଷ୍ଟିଭ୍ ସିଷ୍ଟମକୁ ଏତେ ମାତ୍ରାରେ ଇମ୍ପ୍ରୁଭ୍ କରେ କେମୋମାଇଲ୍ ଚା ଯେ ଆପଣଙ୍କର ଗ୍ୟାସ୍ ରିମୁଭ୍ ହେଇପାରିବ, ଇନଡାଇଜେସନ୍ ଦୂର ହେବ। ଆଉ ବିଶେଷ କରି 50+ ଏଜ୍ ପରେ କନଷ୍ଟିପେସନ୍ ଅଧିକ ବଢ଼ିଯାଏ, ତ କନଷ୍ଟିପେସନ୍କୁ କ୍ଲିୟର କରିବ, ଷ୍ଟୁଲକୁ ସ୍ମୁଥ୍ କରିବ। ଏଇଟା ହେଉଛି ସବୁଠାରୁ ବଡ଼ କଥା କେମୋମାଇଲ୍ ଚା ପିଇବାର, ଯେଉଁଟାକି କନଷ୍ଟିପେସନ୍କୁ ସ୍ମୁଥ୍ କରିଥାଏ। କେବଳ ଏତିକି ନୁହଁ, କେମୋମାଇଲ୍ ଚା ଆପଣଙ୍କର ଷ୍ଟ୍ରେସ୍ ଲେଭେଲକୁ ମଧ୍ୟ କମାଏ। ଯେମିତି ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଛି ଯେ ଯେତେବେଳେ ଆପଣଙ୍କର ବୟସ ଯେତେ ଅଧିକା ବଢ଼ିବ, ଆପଣମାନେ ଅଟୋମେଟିକ୍ ଷ୍ଟ୍ରେସ୍ ନେବାଟା ଷ୍ଟାର୍ଟ କରିଦିଅନ୍ତି, ଯେଉଁଥିରେ କି ଆପଣଙ୍କର ପ୍ରତ୍ୟେକ ଭାଇଟାଲ୍ ଅର୍ଗାନ୍ ଉପରେ ତାର ବ୍ୟାଡ୍ ଇଫେକ୍ଟ ପଡ଼ିଥାଏ। କେମୋମାଇଲ୍ ଚା ରେଗୁଲାର ପିଇବା ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବି କମିଥାଏ। ଆଉ ଯଦି ଆପଣଙ୍କ ଭିତରୁ କାହାର ବି ପେଟର ଯଦି କୌଣସି ପ୍ରକାର ସମସ୍ୟା ନାହିଁ କିମ୍ବା ଷ୍ଟ୍ରେସ୍ ବହୁତ ଅଧିକା ରହୁଛି, ପେଟର ସମସ୍ୟା ନଥାଉ, ଷ୍ଟ୍ରେସ୍ ପାଇଁ ଆପଣମାନେ କେମୋମାଇଲ୍ ଚା ପିଇପାରିବେ। ଏଥିରେ ଆପଣଙ୍କୁ ସବୁ ପ୍ରକାର ବେନିଫିଟ୍ ମିଳିବ। କେମୋମାଇଲ୍ ଚା ଆପଣମାନେ କିଣିବେ କେମିତି? ଦେଖନ୍ତୁ, କେମୋମାଇଲ୍ ଚା ଇଜିଲି ମାର୍କେଟରେ ଆଭେଲେବଲ୍ ଅଛି ଏବଂ ଅନଲାଇନ୍ ମଧ୍ୟ ଆପଣମାନେ ପରଚେସ୍ କରିପାରିବେ। ତ ଯଦି ଆପଣଙ୍କ ଆଖପାଖରେ ଏ ଫୁଲ ରହିଛି, ଆପଣମାନେ ନିଶ୍ଚୟ ଆଣନ୍ତୁ, ଯେଉଁଟାକି ଫ୍ରେଶ୍ ଆପଣଙ୍କୁ ମିଳିଯିବ ଏବଂ ତାକୁ ଶୁଖାଇ କରି ଆପଣମାନେ ତାର ଚାକୁ ପ୍ରସ୍ତୁତ କରିପାରିବେ। କିମ୍ବା ଯଦି ଆପଣଙ୍କୁ ଏସବୁ ଫୁଲ ଫ୍ରେଶ୍ ମିଳୁନି, ତ ଆପଣମାନେ ଅନଲାଇନ୍ ଏହାର ଫୁଲ ଯେଉଁଟାକି ଶୁଖି ଯାଇଥିବ, ଯେଉଁଥିରେ କି ଚା ପ୍ରସ୍ତୁତ ହେବ, ସେଇଟା ପ୍ୟାକେଟ୍ରେ ବିକ୍ରି ହେଉଛି, ଆପଣମାନେ ତାକୁ ପରଚେସ୍ କରିପାରିବେ। ସେଇ ଫୁଲକୁ ଆପଣମାନେ ଗୋଟେ କପ୍ ପାଣିରେ ଫୁଟେଇବେ ଏବଂ ତାକୁ ଭଲ ଭାବରେ ଛାଣିକି ସେଥିରେ ଆପଣମାନେ ହନିକୁ ମିକ୍ସ କରିପାରିବେ ଅର୍ ଆପଣମାନେ ସ୍କିପ୍ କରିପାରିବେ ଯଦି ଆପଣ ମିଠା ପିଇବାକୁ ଚାହୁଁନାହାନ୍ତି। ତ ଏଇ ଦୁଇଟି ଚାରୁ ଯେକୌଣସି ଗୋଟେ ଚାକୁ ଆପଣ ରେଗୁଲାର ପିଅନ୍ତୁ। ଯଦି ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବହୁତ ଅଧିକା ହେଉଛି, ତ ଆପଣମାନେ କେମୋମାଇଲ୍ ଚାକୁ କିଣିକରି ରେଗୁଲାର କିଛି ଦିନ ପିଅନ୍ତୁ। କିମ୍ବା ଯଦି ଆପଣଙ୍କର କେବଳ ପେଟର ସମସ୍ୟା ରହୁଛି, ତ ଆପଣ ପୋଦିନା ପତ୍ରର ଚାକୁ ମଧ୍ୟ ରେଗୁଲାର କିଛି ଦିନ ପିଇପାରିବେ। ରେଗୁଲାର କିଛି ଦିନ ପିଇବା ଦ୍ୱାରା ଆପଣଙ୍କୁ ଏହାର ବହୁତ ସାରା ଫାଇଦା ମିଳିପାରିବ। ଫାର୍ଷ୍ଟ ଆପଣଙ୍କୁ ଯେମିତି ଡାଇଜେସନ୍ ଇମ୍ପ୍ରୁଭ୍ କଥା କହିଲି, ଡାଇଜେସନ୍ ଯେତେବେଳେ ଇମ୍ପ୍ରୁଭ୍ ହେବ, ଅନେକ ସମସ୍ୟା ତ ସେଇଠି ହିଁ ଆପଣଙ୍କର କମିଯିବ। ଯଦି ବୋନ୍ସରେ ଆପଣଙ୍କର କୌଣସି ପ୍ରକାର ୱିକନେସ୍ ଦେଖାଉଥିବ, ସେଟା ବି କମିଯିବ। ଯଦି ଅନ୍ୟାନ୍ୟ ପ୍ରକାର ଯେମିତିକି କମଜୋରି ଲାଗିବ, ଏନର୍ଜେଟିକ୍ ଫିଲ୍ ନ କରିବା, ତ ଏସବୁ ସମସ୍ୟା ଅଟୋମେଟିକ୍ ଆପଣଙ୍କର କମିଯିବ। କାରଣ ଡାଇଜେସନ୍ ଯେତେବେଳେ ଇମ୍ପ୍ରୁଭ୍ ହୁଏ, ନ୍ୟୁଟ୍ରିଏଣ୍ଟସ୍ ଭଲ ଭାବରେ ଅବଜର୍ଭ ହେବ। ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହେଲେ ହିଁ ଆପଣଙ୍କ ବଡି ସବୁବେଳେ ଏନର୍ଜେଟିକ୍ ଫିଲ୍ କରିବ, ସବୁ ଖାଦ୍ୟର ସବୁ ପ୍ରକାରର ଭିଟାମିନ୍ସ, ମିନେରାଲ୍ସ ଆପଣଙ୍କୁ ମିଳିପାରିବ। ଆଉ ଯେମିତି ଆପଣଙ୍କୁ କହିଲି କେମୋମାଇଲ୍ ଚା, ତ ସେ ଚା ଆପଣଙ୍କର ଷ୍ଟ୍ରେସ୍ ଲେଭେଲକୁ ମଧ୍ୟ କମେଇବ। ଷ୍ଟ୍ରେସ୍ ଲେଭେଲକୁ କମେଇବା ଦ୍ୱାରା ଆପଣଙ୍କର ଅଧା ସମସ୍ୟା ତ ସେଇଠି ହିଁ ଭଲ ହେଇଯିବ। କିନ୍ତୁ ତାପରେ ବି ଆପଣଙ୍କୁ ଆଉ କିଛିଟା ଏଫର୍ଟ ଦେବାକୁ ପଡ଼ିବ ଆପଣଙ୍କର ପେଟର ହେଲ୍ଥକୁ ଠିକ୍ ରଖିବା ପାଇଁ। ଆଉ ବିଶେଷ କରି 50+ ଏଜ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଦୁଇଟି ଯାକ କେସ୍ରେ ମୁଁ ଆପଣଙ୍କୁ କହୁଛି ଯେ ଆପଣମାନେ 50+ ଏଜ୍ରେ ଆପଣଙ୍କର ହେଲ୍ଥର କେୟାର ନେବା ନିହାତି ଦରକାର। କାରଣ ସେତେବେଳେ ଦେଖାଯାଏ ଯେ ଯେହେତୁ ଆପଣଙ୍କର 50+ ଏଜ୍ ହେଇଯାଇଥାଏ, ତ ଆପଣଙ୍କର ଯେତେ ସବୁ ଭାଇଟାଲ୍ ଅର୍ଗାନ୍ସ ରହିଛି, ସେମାନେ ନିଜର କାର୍ଯ୍ୟକ୍ଷମତାକୁ ଧୀରେ ଧୀରେ ହରାଇଥାନ୍ତି, ୱିକନେସ୍ ହେଇଯାଏ। ଯଦି ଆପଣମାନେ ନିଜର କେୟାରକୁ ନ ନେବେ, ତେବେ ଆପଣଙ୍କର ହେଲ୍ଥ ଧୀରେ ଧୀରେ ଖରାପ ଆଡ଼କୁ ଗତି କରିବ, ଯେଉଁଥିରେ କି ଆପଣଙ୍କୁ ଅଧିକରୁ ଅଧିକ କମଜୋରି ବି ଫିଲ୍ ହେବ। ସେଥିପାଇଁ ଆପଣମାନେ ନିଜେ ହିଁ ନିଜର କେୟାର ନିଅନ୍ତୁ। ଏମିତି ନାହିଁ ଯେ 50+ ଏଜ୍ ହେଇଗଲା ତ ଆପଣଙ୍କର ଯିଏ ବି ଫ୍ୟାମିଲି ମେମ୍ବର ଅଛନ୍ତି ଆପଣଙ୍କର କେୟାର ନେବେ, କେବେ ବି ନୁହଁ। ଆପଣ ନିଜେ ହିଁ ନିଜର କେୟାର ନିଅନ୍ତୁ। ଆଉ ବିଶେଷ କରି ମହିଳାମାନଙ୍କୁ ମୁଁ ଏଠି କହିବାକୁ ଚାହୁଁଛି ଯେ ମହିଳାମାନଙ୍କର ଅଧିକ ସମସ୍ୟାଟା ଦେଖାଯାଇଥାଏ, କାରଣ ମହିଳାମାନଙ୍କର ଯେହେତୁ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ ସେମାନଙ୍କର ଚାଲିଥାଏ 40, 45 ଏଜ୍ କିମ୍ବା 50 ପର୍ଯ୍ୟନ୍ତ ବି ଚାଲିଥାଏ। ଆଉ ଯେତେବେଳେ ବନ୍ଦ ହେଇଯାଏ ସେଇଟା, ତାପରେ ଅଧିକରୁ ଅଧିକ ପ୍ରୋବ୍ଲେମ୍ସ ମହିଳାମାନଙ୍କୁ ଦେଖାଯାଇଥାଏ, ଯେମିତିକି କ୍ୟାଲସିୟମର ଅଭାବ, ଯେମିତିକି ଏନର୍ଜେଟିକ୍ ଫିଲ୍ ନ କରିବା କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା। ତ ଆପଣମାନେ ଯଦି ମହିଳା ଅଛନ୍ତି, ଆପଣମାନେ କ୍ୟାଲସିୟମର ଅଭାବକୁ ପୂରଣ କରିବା ପାଇଁ ଏଇ ଚାକୁ ପିଅନ୍ତୁ, କାରଣ ଏଇ ଚା ଦ୍ୱାରା ଡାଇଜେସନ୍ ଇମ୍ପ୍ରୁଭ୍ ହେବ, ଏଥିରେ ଆପଣଙ୍କୁ କ୍ୟାଲସିୟମ୍ ବି ଭରପୁର ମିଳିବ। ଏହା ସହିତ ବହୁତ ଅଧିକା ଆଣ୍ଟି ଅକ୍ସିଡେଣ୍ଟ ବି ଏଥିରେ ଭରି ଭରିକି ରହୁଛି, ଯେଉଁଟାକି ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।